ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନୀସ୍ କିଚେନରେ ସବୁ ଦର୍ଶକଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା। ଦେଖନ୍ତୁ, ଆମେ ବନେଇବା ବେସନ ବର୍ଫି। ଦେଖନ୍ତୁ, ଏଇ ବେସନ ବର୍ଫିଟି ବହୁତ ଦିନ ଧରି ରହିବ, ମାନେ ଟାଣ ଅଛି। ସଫ୍ଟ ଥିଲେ ଜଲ୍ଦି ଶୀଘ୍ର ମାନେ ନଷ୍ଟ ହେଇଯିବ। ଏଇଟା ଦେଖନ୍ତୁ, ଟାଣ ଅଛି ଆଉ ବହୁତ ଦିନ ଧରି ରହିବ ବି। ଇଏ ଅତି ବି ଟାଣ ନାହିଁ। ଦେଖନ୍ତୁ, ଏମିତି ଅଛି ଆଉ ବହୁତ ଟେଷ୍ଟି, ବହୁତ ବହୁତ ଟେଷ୍ଟି। ଆପଣମାନେ ନ କରିଲା ବନେଇଲା ପର୍ଯ୍ୟନ୍ତ ବିଶ୍ୱାସ ବି କରିପାରିବେନି। ଦେଖନ୍ତୁ, ଚାଲନ୍ତୁ ଆମେ ବନେଇବା ଆଉ ବେସନ ବର୍ଫି କେମିତି ବନେଇବା ଦେଖିବା। ବେସନ ହାଲୁଆ ପାଇଁ ଆମେ ପ୍ରଥମେ କଡ଼େଇ ବସେଇବା। କଡ଼େଇରେ ଦେଖନ୍ତୁ, ଇଏ ଗୋଟେ ବାଉଲ୍ ଅଛି। ଗୋଟେ ବାଉଲ୍ ଆମେ ଘିଅ ଦେବା। ବେସନ ଆମେ 3 ବାଉଲ୍ ଦେବା। 3 ବାଉଲ୍ ବେସନ ନେବା, ନେଇ ଆମେ ଭାଜିବା। ବେସନକୁ ଏବେ ରୋଷ୍ଟ କରି ଆମେ ଭାଜିବା। ବେସନର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ତା କଲର୍ ମଧ୍ୟ ଚେଞ୍ଜ ହେଇଯିବ, ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଆକୁ ଏମିତି ଘାଣ୍ଟୁଥିବା, ଲାଗିଯିବ, ତଳେ ଲାଗିଯିବ, ପୁରା ପୋଡ଼ିଯିବ। ଦେଖନ୍ତୁ, ଏଥିରେ 2 ଚାମଚ ନେବା ଉପମା ଗୁଣ୍ଡ ଅଛି, ରାବା ପକେଇ ପୁଣି ଘାଣ୍ଟି ନେବା। ଦେଖିଲେ କେମିତି ସ୍ମୁଥ୍ ପେଷ୍ଟ ହେଇଗଲା। ବାସ୍ନା ଆହୁରି ଭଲ ଆସିନି, ଭାଜି ହେବା ବାସ୍ନା ଲାଗିଯାଉଛି ସାଙ୍ଗେ ସାଙ୍ଗେ। ଏ ପ୍ରତି ଧ୍ୟାନ ଦେବେ, ଯେହେତୁ ଏ ଲାଗିବାକୁ ଦେବେନି। ଗ୍ୟାସକୁ ସ୍ଲୋ ରଖି ଧିମି ଆଞ୍ଚରେ ହିଁ ଭାଜିବେ। ଧିମି ଆଞ୍ଚରେ ଧୀରେ କରି ଭାଜିବେ। ଦେଖନ୍ତୁ, ଏବେ ବେସନକୁ ଭାଜି ବଢ଼ିଆ ସ୍ମୁଥର ପେଷ୍ଟ ହେଇସାରିଛି। ଏବେ ଆମେ ଏହାକୁ ଓହ୍ଲେଇ ନେବା, ସାଇଡ଼ରେ ରଖିଦେବା ଓହ୍ଲେଇ। ଦେଖନ୍ତୁ, ଗୋଟିଏ ବାସନ ନେବା, ସେଥିରେ ଆମେ ଚିନି ନେବା। ଚିନି 1.5 ଗିନା ନେବା। ଏଇ ବାଉଲରେ ମାନେ ଗୋଟେ ଆଉ ଅଧା ବାଉଲ ନେବା। ପାଣି ଗୋଟେ ବାଉଲ ଦେବା। ଏବେ ଚିନିକୁ ମେଲ୍ଟ କରିବା। ଘାଣ୍ଟିବା। ଏବେ ଦେଖନ୍ତୁ, ଘାଣ୍ଟିବା, ଚିନି ଲାଗିଯିବ କାଳେ ତଳେ। ୟେଲୋ କଲର୍ ଆସିବା ପାଇଁ ଦେଖନ୍ତୁ, ଏଠି ଲେମନ୍ ୟେଲୋ ଫୁଡ଼୍ କଲର୍ ନେଇଛି। ଏଥିରେ ଏବେ କଲର୍ ଦେଇଦେବା। ଇଲାଇଚି ଦାନା, ଦେଖନ୍ତୁ, ଇଲାଇଚି ଦାନା ଏଟାକୁ କୁଟିକି ଆମେ ପକେଇବା। ଦେଖନ୍ତୁ, ଏବେ ଶିରାଟି ପୁରା ତାର, ଦେଖନ୍ତୁ, ତାର ଏମିତି ଗୋଟେ ତାର ଆସିବା ଦରକାର। ଏବେ ହେଇସାରିଲାଣି, ପ୍ରସ୍ତୁତ ହେଇଗଲାଣି। ଏବେ ବନ୍ଦ କରିନେବା ଗ୍ୟାସକୁ। ଇଣ୍ଡକ୍ସନକୁ ବନ୍ଦ କରିଦେଇଛି। ଏବେ ପୁଣି ଆଉଥରେ କଡ଼େଇ ବସେଇବା। କଡ଼େଇରେ ରଖିଥିବା ବେସନ ଭଜାକୁ ଦେଖନ୍ତୁ, ଏମିତି ଘାଣ୍ଟି ପୁରା ମେଲ୍ଟ କରିନେବା। ହଲେଇ ଦେଲା ପରେ ସେ ପୁରା ଟାଇଟ୍ ହେଇଯାଇଥିଲା। ଆଉଥରେ ଏବେ ଗରମ ହେଇସାରି ଏବେ ପୁରା ସଫ୍ଟ ହେଲାଣି। ଦେଖନ୍ତୁ, ଏବେ ଏଇ ଶିରାତକ ଢାଳି ନେବା। ଏଥିରେ ଢାଳି ଏମିତି ସବୁ ଘାଣ୍ଟିବା, ସବୁତକ ପକେଇଦେବା। ଆମେ ଠିକ୍ ମାପ ନେଇଛେ, ମନେ ରଖିଥାନ୍ତୁ। ଗ୍ୟାସର ଆଞ୍ଚକୁ ମାନେ ଧିମିରେ ରଖିବେ, ବହୁତ ସ୍ଲୋରେ ରଖି ଆମେ ଧୀରେ ଧୀରେ କରି ଏମିତି ଭାଜିବା। ଏମିତି ଘାଣ୍ଟି ଘାଣ୍ଟି ସବୁତକ ପକେଇଦେବା ବନେଇଥିବା ଶିରାତକ। ଦେଖନ୍ତୁ, କେତେ ସୁନ୍ଦର ଫୁଡ୍ କଲର୍ ପକାଇବା ଦ୍ୱାରା କେତେ ସୁନ୍ଦର ପୁରା ୟେଲୋ କଲର୍ ଆସିଛି। ଯେକୌଣସି ପୂଜାପୂଜି ଦିନରେ ଆମେ ଯଦି ଏମିତି ଘରେ ବନେଇଦେବା, ତାହେଲେ ବହୁତ ବଢ଼ିଆ। ଆଉ ନିଜେ ବନେଇଥିବାର ତାହାର ଅଲଗା ହିଁ କିଛି ମଜା। କିନ୍ତୁ ମନେ ରଖିଥାନ୍ତୁ, ଏଥିରେ ଆଉ ପାଣି ଜମା କିଛି ଦେବେନି। ଏବେ ବର୍ତ୍ତମାନ ଦେଖନ୍ତୁ, କଡ଼େଇରୁ ଛାଡ଼ିଗଲାଣି। ଏବେ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଏଥିରେ କିଛି ମୁଁ କାଜୁ ପକାଇ ଦେଉଛି। କାଜୁ ଅଛି, ଆପଣଙ୍କ ପାଖରେ ଯଦି ପିସ୍ତା ଅଛି ତାହେଲେ ପିସ୍ତା ମଧ୍ୟ ଦେବେ। ଏବେ ବର୍ତ୍ତମାନ ଦେଖନ୍ତୁ, କେମିତି ହେଲାଣି, ହେଇସାରିଲାଣି। ଏବେ ଆମେ ଆକୁ ସେଟ୍ କରିନେବା ଗୋଟେ ଥାଳିରେ। ଦେଖନ୍ତୁ, ମୋ ପାଖରେ ଗୋଟେ ଏମିତି ଥାଳି ଥିଲା ଆଉ ଏଇ ଥାଳିରେ ମୁଁ ପେପର ପକାଇ ଦେଇଛି। ପେପରକୁ ସବୁ ପକାଇ ସାଇଜ୍ କରି ନେଇଛି। ଏଥିରେ ଆମେ ସବୁ ଢାଳିଦେବା। ଢାଳି ଆକୁ ସେଟ୍ କରିଦେବା, ଏମିତି ସାଇଜ୍ କରିନେବା। ଦେଖନ୍ତୁ, ୟା ଉପରେ ମୁଁ କିଛି କାଜୁ ପକାଇ ଦେଇଛି। ପକାଇ ଏମିତି ଚିପକେଇ ଦେଇଛି। ଦେଖନ୍ତୁ, ଆମେ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା, ଏ ସେଟ୍ ହେଇଯିବ। ଦେଖନ୍ତୁ, ଏବେ ଏହାକୁ କାଟି ଦେଇଛି। ମାନେ ଗରମ ଥିବା ଅବସ୍ଥାରେ ହିଁ କାଟିବେ। ଟିକେ ଥଣ୍ଡା ହେଇଗଲା, ମୁଁ କାଟିଲି ବୋଲେ ସେପ୍ ଆସିଲାନି। ଦେଖନ୍ତୁ, କିନ୍ତୁ ଖାଇଲେ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ନୂଆ ଭିଡ଼ିଓ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ।